ମହାନ୍ତି କରିବେ ବିଧାନସଭା ଏଣ୍ଟ୍ରି। ବିଜେଡିକୁ ହରାଇଲେ ମିଳିବ ବଡ଼ ମନ୍ତ୍ରୀପଦ। ନୂଆପଡ଼ା ଦଖଲ ପାଇଁ ଭାଇଜାନ ହେବେ ବିଜେପି ସିପାହୀ। ନୂଆପଡ଼ା ଦଖଲ ପାଇଁ ଭାଇଜାନ ହେବେ ବିଜେପି ସିପାହୀ। ତେବେ 2024ରେ ଦଳ ପାଇଁ ବିନା ସ୍ୱାର୍ଥରେ କାମ କରିଥିଲେ, ଆଉ ଏବେ ମୋହନ ମନମୋହନଙ୍କ ଠାରୁ ପୁରସ୍କାର ପାଇବେ ଅନୁଭବ ମହାନ୍ତି। କେବଳ ବିଜେପି ନୁହେଁ, ଅନୁଭବ ମହାନ୍ତିଙ୍କ ପାଇଁ ଏହା ହେବ ଅଗ୍ନି ପରୀକ୍ଷା। କେନ୍ଦ୍ରାପଡ଼ାରେ ସେ ନିଜ ଦମରେ ଜିତିଥିଲେ ନା ନବୀନଙ୍କ ଦୟାରୁ, ତାହା ପ୍ରମାଣ ଦେବ ନୂଆପଡ଼ା। ତେବେ ତାରିଖ ଘୋଷଣା ହୋଇନି, କିନ୍ତୁ ଏହା ନେଇ ନୂଆପଡ଼ା ଉପନିର୍ବାଚନ ରାଜ୍ୟ ରାଜନୀତି ହେଲାଣି ଉଷ୍ମ। ନୂଆପଡ଼ାରେ ବିଜେପି ପ୍ରାର୍ଥୀ ହେବେ ଅନୁଭବ ମହାନ୍ତି। ତାଙ୍କ ସହିତ ଅରିନ୍ଦମ, ଆକାଶ, ସିଦ୍ଧାନ୍ତ ଥଇଥାନ ହୋଇଛନ୍ତି। ଏବେ ଅନୁଭବ ମହାନ୍ତିଙ୍କୁ ଥଇଥାନ ପାଇଁ ନୂଆପଡ଼ାରେ ମନମୋହନ ଦେବେ ଟିକେଟ। ହଁ ଆଜ୍ଞା, ନୂଆପଡ଼ା ବିଜେପି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସେଠାରେ 6 ମାସ ଭିତରେ ଉପନିର୍ବାଚନ ହେବାର ସମ୍ଭାବନା ଅଧିକ ବଢ଼ିଛି। ଏହା ମୋହନ ସରକାର ଗଢ଼ିବାର ଦେଢ଼ ବର୍ଷ ପରେ ପ୍ରଥମ ଉପନିର୍ବାଚନ ହୋଇଥିବା ବେଳେ ବିଜେଡି ମଧ୍ୟ ପ୍ରଥମ ଉପନିର୍ବାଚନ ସାମ୍ନା କରିବ। ଆଉ ଏହା ତିନି ଦଳ ପାଇଁ ଏସିଡି ଟେଷ୍ଟ ବୋଲି କୁହାଯାଉଥିବା ବେଳେ ତିନି ଦଳ ଭାବିଚିନ୍ତି ପ୍ରାର୍ଥୀ ଦେବେ, ନହେଲେ ନାକ ନିଶ ତଳେ ପଡ଼ିଯିବ ବୋଲି କୁହାଯାଉଛି। ତେବେ ଏଥର ତିନି ଦଳ ନିଜ ନିଜର ପ୍ରାର୍ଥୀ ବି ବଦଳାଇବେ ବୋଲି ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ଏଥର ବିଜେପି ନୂଆପଡ଼ାରୁ ପୂର୍ବତନ ସାଂସଦ ତଥା ଅଭିନେତା ଓ ଅନୁଭବ ମହାନ୍ତିଙ୍କୁ ସେଠି ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। କାରଣ 2024 ନିର୍ବାଚନରେ ଅନୁଭବ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ମଧ୍ୟ ଟିକେଟ ପାଇଁ ଦାବି କରିନଥିଲେ, ବରଂ ଦଳ ପାଇଁ ଖୁସି ଖୁସିରେ ପ୍ରଚାର କରିଥିଲେ। ଆଉ ଏବେ ଦଳ ତାଙ୍କ ପାଇଁ କିଛି କରିବାର ସମୟ ଆସିଛି ବୋଲି ଭାବିବା ସହ ତାଙ୍କୁ ଟିକେଟ ଦେବ ବୋଲି ଚର୍ଚ୍ଚା ହେଉଛି ଏବଂ ମୋହନ ମନମୋହନ ନୂଆପଡ଼ାରେ ତାଙ୍କୁ ସେହି ସୁଯୋଗ ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଚାରି ଜଣ ବଡ଼ ଅଭିନେତା ଯଥା ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରୟ ଓ ଅନୁଭବ ମହାନ୍ତି ବିଜେପିକୁ ଆସିଥିଲେ। କିନ୍ତୁ ଅନୁଭବ ମହାନ୍ତିଙ୍କୁ ଛାଡ଼ି ଅନ୍ୟ ତିନି ଜଣଙ୍କୁ ଟିକେଟ ମିଳିଥିଲା। ଆକାଶ ଓ ସିଦ୍ଧାନ୍ତ ବିଧାୟକ ହୋଇଥିବା ବେଳେ ଅରିନ୍ଦମ ଅଳ୍ପ ବ୍ୟବଧାନରେ ହାରିଥିଲେ। ହାରିକି ବି ଅରିନ୍ଦମ ନିଜେ ପ୍ରାର୍ଥୀ ହୋଇଥିବା ସାଲେପୁରରେ ବେଶ ଆକ୍ଟିଭ ରହିଛନ୍ତି ବୋଲି ବିଧାୟକଙ୍କ ଠାରୁ ତାଙ୍କର ଖାତିର ସେଠି ଅଧିକ ବୋଲି କୁହାଯାଉଛି। ଏପଟେ ଦଳ ହେଡକ୍ୱାର୍ଟର ସହ ମଧ୍ୟ ତାଙ୍କର ଭଲ ଜାତିପାତି ପଡୁଛି। ତେବେ ଅନୁଭବ ମହାନ୍ତିଙ୍କୁ ଥଇଥାନ କରିବା ମନମୋହନଙ୍କ ପାଇଁ ବଡ଼ ଦ୍ୱନ୍ଦ୍ୱ କରୁଥିଲେ। ରାଜ୍ୟସଭାକୁ ପଠାଇବା ନେଇ ଚର୍ଚ୍ଚା ହେଉଥିଲା ମଧ୍ୟ, ଏବେ ତାହା ସମ୍ଭବ ନଥିଲା। ତେଣୁ ନୂଆପଡ଼ାରେ ଏବେ ଅନୁଭବ ମହାନ୍ତିଙ୍କୁ ଥଇଥାନ କରାଯିବ ବୋଲି କୁହାଯାଉଛି। ସେପଟେ 2024ରେ ବିଜେପି ପ୍ରାର୍ଥୀ ହୋଇଥିବା ପୂର୍ବତନ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଏଥର ଟିକେଟ ପାଇଲେ ମଧ୍ୟ ହାରିପାରନ୍ତି ବୋଲି କୁହାଯାଉଛି। କାରଣ ସେ 2024 ନିର୍ବାଚନରେ ତୃତୀୟ ସ୍ଥାନରେ ରହିବା ସହ ଏବେ ସେତେ ତୃଣମୂଳ ସ୍ତରରେ ଆକ୍ଟିଭ ନାହାନ୍ତି। ଆଉ ସେଥିପାଇଁ ଅନୁଭବ ଏବେ ବିଜେପି ପାଇଁ ସବୁ ଦିଗରୁ ବେଷ୍ଟ ବୋଲି କୁହାଯାଉଛି। ତେବେ ଯଦି ଅନୁଭବ ମହାନ୍ତିଙ୍କୁ ଟିକେଟ ମିଳେ, ତାଙ୍କ ବିଧାନସଭା ଏଣ୍ଟ୍ରି ହେବ, ଆଉ ତା ସହ ବିଜେପି ସିଟ୍ ବଢିବା ଏକ ପ୍ରକାର ଥୟ ହୋଇଯିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଅନୁଭବ ମହାନ୍ତିଙ୍କ ମୁଣ୍ଡରେ ମନମୋହନ ସୁନା କଳସ ଢାଳୁଛନ୍ତି କି ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି ଯେ ଅନୁଭବ ମହାନ୍ତି ନୂଆପଡ଼ାରେ ବିଧାୟକ ଭାବରେ ନିର୍ବାଚିତ ହେବେ ନା ଏଥର ବାଜି କିଛି ଓଲଟିଯିବ? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।